କୋରାପୁଟ ଜିଲ୍ଲା ଲମତାପୁଟରେ କର୍ଫ୍ୟୁ ସମୟରେ ଗଞ୍ଜେଇ ମାଫିଆ ସକ୍ରିୟ। ଚୋରା ଚାଲାଣ ବେଳେ 11 ଲକ୍ଷ ଟଙ୍କାର ଗଞ୍ଜେଇ ବୋଝେଇ କାର୍ ଜବତ କରାଯାଇଥିବା ବେଳେ 4 ଜଣଙ୍କୁ ଗିରଫ କରାଯାଇଛି। କୋରାପୁଟ ଜିଲ୍ଲା ଅନକାଡେଲି ଅଞ୍ଚଳରୁ ଉତ୍ତରପ୍ରଦେଶ ଚାଲାଣ ବେଳେ ଲମତାପୁଟ ପୋଲିସ ହାତରେ ଧରାପଡ଼ିଛି ବିପୁଳ ପରିମାଣର ଗଞ୍ଜେଇ। କାଙ୍ଗରାପଡ଼ା ଛକ ନିକଟରେ ଲମତାପୁଟ ପୋଲିସ ନାକାବନ୍ଦୀ କରି ଗାଡ଼ି ଯାଞ୍ଚ କରୁଥିଲା। ସେହି ସମୟରେ ମାଛକୁଣ୍ଡ ଅଞ୍ଚଳରୁ ଦ୍ରୁତଗତିରେ ଆସୁଥିବା ଏକ ମାରୁତି ସ୍ୱିଫ୍ଟ କାର୍କୁ ଅଟକାଇଥିଲା। ଗାଡ଼ି ଯାଞ୍ଚ ବେଳେ କାର୍ ଡିକିରେ ବିପୁଳ ପରିମାଣରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ନମ୍ବରବିହୀନ ଏହି କାର୍କୁ ଜବତ କରିଛି ପୋଲିସ। କାର୍ରେ 3ଟି ବସ୍ତାରେ ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଥିଲା। ଏହି ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 11 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଯୁବକମାନେ ହେଲେ ଉତ୍ତରପ୍ରଦେଶର ଅଜୟ ପ୍ରତାପ କୋରି, ହରିଶଙ୍କର ସିଂ, ଗୁଲ ସାହାତ ଏବଂ ରାହୁଲ ବର୍ମା। ଗିରଫ ଯୁବକଙ୍କୁ ପଚରାଉଚରା ପରେ ଅନକାଡେଲି ଅଞ୍ଚଳରୁ ବାବୁନି ନାମକ ଜଣେ ବ୍ୟକ୍ତିଙ୍କଠାରୁ ସେମାନେ ଗଞ୍ଜେଇ କିଣିଥିବା ସ୍ୱୀକାର କରିଛନ୍ତି ବୋଲି ପୋଲିସ କହିଛି।